ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ବାଲିଝରି ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟଠାରେ ଚାଲିଥିବା ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଥିଲା। ବିଶେଷ ଦାବି ରହିଥିଲା କି ଏନ୍ସିସି ଶିକ୍ଷକଙ୍କର ନିଯୁକ୍ତି। ଏହାର ସମାଧାନ ପାଇଁ ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ଆସି ଏହାର ସମାଧାନ କରିବା ନିମନ୍ତେ ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ କମିଟି ସଭ୍ୟ ଏବଂ ବିଦ୍ୟାଳୟ କର୍ମଚାରୀଙ୍କ ସହ ଉଭୟ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀଙ୍କ ସହ ବହୁ ସମୟ ଧରି ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ଉଭୟ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ଏହି ଏନ୍ସିସି ଦାୟିତ୍ୱ ନେବାକୁ ନାରାଜ ପ୍ରକାଶ କରିଥିଲେ। ଏହା ସହିତ ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ମହୋଦୟ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି କହିଥିଲେ, ଅପରାହ୍ନରେ ଆସି ଏହି ଉପରେ ପୁନଶ୍ଚ ଆଲୋଚନା କରିବା ପାଇଁ, ଯଦିଓ କିଛି ସୁଫଳ ମିଳିପାରିବ। ଯଦିଓ ଏହି ଆଲୋଚନା ପରେ ଉଭୟ ଶିକ୍ଷୟିତ୍ରୀ ଏହି ଏନ୍ସିସି ଦାୟିତ୍ୱ ନେବାକୁ ନାରାଜ ହୁଅନ୍ତି, ତାହେଲେ ବାଧ୍ୟ ହୋଇ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଆସନ୍ତାକାଲିଠାରୁ ଆମରଣ ଅନଶନ କରିବାକୁ ସ୍ଥାନୀୟ ତହସିଲଦାର ଆଲୋକ ରଞ୍ଜନ ଦେହୁରୀଙ୍କୁ ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟର କମିଟି ସଦସ୍ୟ ଜଣାଇ ରଖିଥିଲେ।
ଟିଚରକୁ ଦିଆଯାଉ, ସଦାରେ କି ଏନ୍ସିସି ତାଙ୍କ ସ୍କୁଲ ଅଛି, ସେଇଟା କାୟମ ରହୁ, ଯାହାଦ୍ୱାରା ସେମାନେ ଯାହା ବି ଫ୍ୟୁଚର୍ ବେନିଫିଟ୍ ପାଇପାରିବେ। କିନ୍ତୁ 2 ଦିନ ତଳେ ବି ସେମାନେ ବସିଥିଲେ ଧାରଣାରେ, ବିଓଙ୍କ ସହିତ କ'ଣ ଆଲୋଚନା କରିଥିଲେ, କିଛି ରିଜଲ୍ୟୁସନ୍ ହେବ ବୋଲି କୁହାଯାଇଥିଲା, କିନ୍ତୁ ଏଇଟା ହେଇନଥିଲା। ମୁଁ ଆସିଲା ପରେ ଏଠି 2 ଜଣ କଣ୍ଟ୍ରାଚୁଆଲ୍ ଟିଚର୍ ବି ଅଛନ୍ତି, ତାଙ୍କୁ ବି ବୁଝାବୁଝି କରିଥିଲୁ ପ୍ରଧାନ ଶିକ୍ଷକଙ୍କ ସହିତ ବସିକି ଆଉ ଜଣେ ସିନିୟର ଟିଚର୍ଙ୍କ ସହିତ। ସେମାନଙ୍କୁ ବୁଝା ହେଇଛି ଯେ ନେଲେ ଏଇସବୁ ଜିନିଷ ହେଇପାରିବ ବୋଲି, ତଥାପି ସେମାନେ ସେଥିରେ ରାଜି ହେଇନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ। ଏବେ ବିଓଙ୍କୁ ବି ମୁଁ କହିଛି, ସେ ଆସିବେ ସନ୍ଧ୍ୟାବେଳେ, କିଛି ତା'ର ସମାଧାନ ବାହାରିବ। ମୁଁ ହୋପ୍ କରୁଛି ଯେ ନିଶ୍ଚିତ ସମ୍ଭାବନା ବାହାରିବ ଏବଂ କିଛି ନହେଲେ ଆମେ ଡିଓଙ୍କୁ ବି, ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଡିଓଙ୍କୁ ଇମିଡ଼ିଏଟଲି ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି। ଯଦି କେବେ ନେଉନାହାନ୍ତି, ତାଙ୍କ ଯାହା ଦରକାର ସେଭଳିଆ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରନ୍ତୁ ଏବଂ ଯେମିତି ଯେତେ ଶୀଘ୍ର ସମ୍ଭବ ଏଇ ପିଲାମାନଙ୍କର, ମାନେ ଯେମିତି ଷ୍ଟ୍ରାଇକ୍ରେ ବସୁଛନ୍ତି, ତାଙ୍କ ଅଭିଭାବକମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି, ତାଙ୍କୁ ଶୀଘ୍ର କଲ୍ ଅପ୍ କରାନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ ଏବଂ ଯାହା ଦାବି ଅଛି ଅଭିଭାବକମାନଙ୍କର ତାକୁ ଶୀଘ୍ର ପୂରଣ କରନ୍ତୁ।
ସାର୍, କଥା ଉଠୁଛି ବର୍ତ୍ତମାନ ସମସ୍ତ ଅଭିଭାବକ ନିଷ୍ପତ୍ତି କରୁଛନ୍ତି ରାଜରାସ୍ତାକୁ କାଲି ଓହ୍ଲାଇବା ପାଇଁ। ଯଦି ଆଜିର କୌଣସି ସମାଧାନ ନ ହୁଏ, ତାହେଲେ ସେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ବର୍ତ୍ତମାନ।
ନାଇଁ, ମୁଁ ସେ କଥା ଯାହା ଜଣାପଡ଼ିଲାଣି ସେ ବିଓଙ୍କୁ ମୁଁ ଆଜି ଇନଷ୍ଟ୍ରକ୍ସନ୍ ବି ଦେଇଛି, ସେ ଆସିବେ ସେକେଣ୍ଡ ହାଫ୍ରେ, ସ୍କୁଲର ମ୍ୟାନେଜିଂ କମିଟି, ଟିଚର୍ ମାନଙ୍କ ସହିତ କଥା ହେବେ, ଦେଖାଯାଉ କ'ଣ ରିଜଲ୍ୟୁସନ୍ ହେଉଛି, ସେଇ ଅନୁସାରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା।
ସାର୍, ବିଓ କହୁଛନ୍ତି କି ଯେ ମଦନ ଗୋପାଳ ହାଇସ୍କୁଲରେ ସମସ୍ତ ପଦବୀ ପୂର୍ଣ୍ଣ ଅଛି। ଏଇଟା ଆପଣ କେତେ ଦୂର ବୁଝିଲେ କ'ଣ?
ମୁଁ ତା ବିଷୟରେ ତ ଡିଟେଲ୍ ତଥ୍ୟ ନେଇନି, କିନ୍ତୁ ତାପରେ ମୁଁ ବିଶେଷ କହିବିନି, କାରଣ ମୁଁ ଜାଣିନି କେତେ କ'ଣ ପୋଷ୍ଟ ଖାଲି ଅଛି ଟିଚର୍ସଙ୍କର, ସେ ବିଷୟରେ ମୋର ଆଇଡ଼ିଆ ନାହିଁ।
ସାର୍, ଆପଣଙ୍କୁ ଚିଠି ଦିଆଯାଇଥିଲା ଯେଉଁଟାକି ଛଅଟା ପଦବୀ ଏଠି ଖାଲି ଅଛି।
ସେଇଟା ଚିଠି ଖାଲି ଅଛି, ତାର ଅଫିସିଆଲ ପୋଜିସନ୍ ତ ମୁଁ ଜାଣିନି କେତେଟା ପୋଜିସନ୍ ଆଉ କେତେ ଖାଲି ଅଛି, ସେ ଲିଷ୍ଟ ମୋତେ ଦେଇନାହାନ୍ତି ପ୍ରଧାନ ଶିକ୍ଷକ। ମେ ବି ଦେଲେ ମୁଁ କହିପାରିବି ବେଟର୍।
ଠିକ୍ ଅଛି ସାର୍, କିନ୍ତୁ ଯେଉଁ ଏନ୍ସିସି କି ପ୍ରାଧାନ୍ୟ ଏଠି ଦିଆଯାଉଛି, ଯେହେତୁ ଏନ୍ସିସି 87 ମସିହାରୁ ଏଠି ଥିଲା, ଏଠୁ ଉଠି ଯାଉଛି, ତ ସେ ବିଷୟରେ ନିହାତି ଏଠି ଅଭିଭାବକମାନେ ସମସ୍ତେ ଚାହୁଁଛନ୍ତି କି ନିହାତି ଏନ୍ସିସିଟା ରହିବା ଦରକାର।
ନାଇଁ, ସେଥିପାଇଁ ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଆସିକି ଯାହାହେଲେ ବି କିଛି ଗୋଟେ ସମାଧାନ ବାଟ ବାହାର କରିବେ। ଯେମିତି ହେଲେ ଏନ୍ସିସି ପିଲା ଯେମିତି ପୂର୍ବ ବର୍ଷ ଗୁଡ଼ା ନେଉଥିଲେ, ଏଇ ବର୍ଷ ମଧ୍ୟ ନିଶ୍ଚିନ୍ତ ନେବେ।
ଧନ୍ୟବାଦ ସାର୍।
ଏହା ସହିତ ଅପରାହ୍ନ ଖବର ସୁଦ୍ଧା ସେ ପର୍ଯ୍ୟନ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ବିଦ୍ୟାଳୟଠାରେ ଉପସ୍ଥିତ ହୋଇପାରିନାହାନ୍ତି। ତେଣୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବହୁତ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।